ଆଜିର ଏଇ ମା ଚଣ୍ଡେଶ୍ୱରୀ ଲୋକ ମହୋତ୍ସବର ଆଜିର ଏଇ ଉଦଯାପନୀ ଦିବସ, ଏ ଉଦଯାପନୀ ଦିବସରେ ଆଜିର ଏଇ କଳାର ମଞ୍ଚରେ ଉପସ୍ଥିତ ଥିବାର ଆମର ସମସ୍ତଙ୍କର ପ୍ରିୟ ସଇଁତଲା ମାଟିର ଜଣେ ବରପୁତ୍ର, ପୂର୍ବତନ ମନ୍ତ୍ରୀ, ପୂର୍ବତନ କଂଗ୍ରେସ ବିଧାୟକ ଦଳର ନେତା ବଡ଼ ଭାଇ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଆଉ ଜଣେ ଆଜି ଚର୍ଚ୍ଚିତ ଚେହେରା, ପଶ୍ଚିମାଞ୍ଚଳର କୋଶଲକେ ଭଲ ପାଉଥିବା ଜଣେ ମଣିଷ, ପଶ୍ଚିମ ଓଡ଼ିଶାର, ଯାହାକି ଆପଣମାନେ ବାରମ୍ବାର ଟିଭି ମାଧ୍ୟମରେ, ବହୁତ ସୋସିଆଲ ମିଡିଆରେ ଆପଣମାନେ ଦେଖିଛନ୍, ଶ୍ରୀ ଅଚ୍ୟୁତାନନ୍ଦ ପୁରୋହିତ ମହୋଦୟ। ଆମର ଗହଣରେ ଅଛନ୍ ଆମର ସମାଜସେବୀ ଅଗ୍ରୱାଲ ଆଜ୍ଞା, ବିବେକାନନ୍ଦ ପାଠାଗାରର ସଭାପତି, ଉପଦେଷ୍ଟା, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠମାନେ, ଯୁବକ ବନ୍ଧୁମାନେ, ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ ଆଉ କଳା ଓ ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ସଇଁତଲା ମାଟିର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ ଜଣାଉଛେ ଏବଂ ଆଜି କୃତଜ୍ଞତା ଦେଉଛେ ଆପଣମାନଙ୍କୁ ଯେ ଆପଣମାନେ ମୋତେ ଆଜି ଲୋକ ମହୋତ୍ସବରେ ଆସବାର ସୁଯୋଗ ଦେଲେ। ବିଶେଷ କରି ମୋର ବଡ଼ ଦାଦା ସୁରେନ୍ଦ୍ର ଦାକେ ମୁଁ ବହୁତ ବହୁତ କୃତଜ୍ଞତା ଦେଉଛେ ଯେ ମୋତେ ଆଦେଶ ଦେଲେ ଯେ ଭାଇ, ତମକେ ଆସବାକେ ପଡ଼ବା। ମୁଇଁ କାଲି ବିଧାନସଭା ପରଦିନ ଚାଲିଥିଲା, କାଲି ବନ୍ଦ ଥିଲା, କାଲି ଆସିଲି। ଆଜି ଫେର କାଲି ପାଇଁ ବିଧାନସଭା ପାଇଁ ମୁଇଁ ଯିବି। ମୁଁ ଧନ୍ୟବାଦ ଦଉଛେ ଏ ମାଟିକେ, ଏ କଳାର ମାଟିକେ, ଏ ସଂସ୍କୃତିର ମାଟିକେ। ସଇଁତଲା ମାଟିର ଇତିହାସ ବିଷୟରେ ଦାଦା ଏଇଛନ୍ ଆପଣମାନକେ କହୁଥିଲେ, ମୁଇଁ ଆଉ ସେ ଭିତରକେ ଯିବା ପାଇଁ ନେଇ ଚାହେଁ। ସଇଁତଲା ଆଉ ଖରିଆର ବହୁତ ଦୂରର ଜାଗା ନେଇ ସେ, ଆମେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଲୋକ ଅଛୁ। ଆମେ ଭଲ କରି ଜାଣିଛୁ ଯେ ସଇଁତଲା ମାଟିର ମହାନତା, ମା ଚଣ୍ଡୀଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ଅଛେ। ଆପଣମାନେ ଆଜି ଲୋକ ମହୋତ୍ସବକେ ଆରମ୍ଭ କରିଛନ୍। ଦୀର୍ଘ 3 ବର୍ଷ ହେଲା କରୋନା ପାଇଁ ଆପଣମାନେ ବନ୍ଦ କରିଥିଲେ, କିନ୍ତୁ ଆଜି 3 ନମ୍ବର ବର୍ଷରେ ଆପଣମାନେ ପଦାର୍ପଣ କରିଛନ୍। ଆଜି ବହୁତ ଲୋକଙ୍କର ମନରେ, ଆମର ପୁରୋହିତ ଆଜ୍ଞା ବସିଛନ୍, ବହୁତ ବଡ଼ ବଡ଼ ମଞ୍ଚକେ ଯାଏସନ୍, ଆମେ ମଧ୍ୟ ବହୁତ ବଡ଼ ବଡ଼ ମଞ୍ଚକେ ଯାଏସୁଁ। ବହୁତ କଳାହାଣ୍ଡି ଉତ୍ସବରୁ ଆରମ୍ଭ କରିକରି ଖଡ଼ିଆର ମହୋତ୍ସବ, ମାରାଗୁଡ଼ା ଉତ୍ସବ ଆମେ କରୁଛୁ। କିନ୍ତୁ ଆଜି ଏଇ ଯେ ଲୋକ ମହୋତ୍ସବ ଆଜି ଚାଲୁ ହେଇଛେ ସଇଁତଲା ମାଟିରୁ, ସମସ୍ତଙ୍କର ମନରେ ଗୋଟେ ଗୋଟେ ପ୍ରଶ୍ନ ଥିବା ଯେ ଆଉ ଟିକେ ବଡ଼ କେନ୍ତା ହେତା ଏ ମହୋତ୍ସବ। କିନ୍ତୁ ମୁଇଁ ଆପଣମାନଙ୍କୁ ଆଜି କହି ରଖବାର ପାଇଁ ଚାହେଁ ଯେ ଆଜି ଖରିଆର ମହୋତ୍ସବ ଯେତେବେଳେ ଆରମ୍ଭ କରିଥିଲୁ, ମୁଁ ସୁରେନ୍ଦ୍ର ଦାକେ ଏବେ କହୁଥିଲି, ଆମେ ଯେତେବେଳେ 2004ରେ ମାରାଗୁଡ଼ ଉତ୍ସବ ବନ୍ଦ ହେଇଗଲା, ସରକାର ମାରାଗୁଡ଼ ଉତ୍ସବକେ ବନ୍ଦ କରିଦେଲେ, ନୂଆପଡ଼ା ଜିଲ୍ଲାର କଳା ସଂସ୍କୃତିକେ ବଞ୍ଚେଇ କରି ରଖବାର ସମସ୍ତେ ବୁଦ୍ଧିଜୀବୀ ମାନଙ୍କ ସଙ୍ଗେ ଆଲୋଚନା କରିକରି ଆମେ 2004ରେ ଖରିଆର ମହୋତ୍ସବ ଆରମ୍ଭ କଲୁ। ଏବଂ ଯେତେବେଳେ ଖରିଆର ମହୋତ୍ସବ ଆରମ୍ଭ କଲୁ, ଯେନ୍ ଦିନ ଖରିଆର ମହୋତ୍ସବ ଆରମ୍ଭ କଲୁ, ସେଦିନ ଯେନ୍ ଭଳିଆ ଗୋଟେ ତୁଫାନ ଆସିଥିଲା, ମଣ୍ଡପକେ ଉଡ଼େଇ ନେଇଥିଲା, ଷ୍ଟେଜକେ ଉଡ଼େଇ ନେଇଥିଲା, ଗୋଟେ ବି ଟେଣ୍ଟ ନେଇ ରହି, ଗୋଟେ ବି ଷ୍ଟଲ ନେଇ ରହି। କିନ୍ତୁ ଆମେ ଏତେ ପରିଶ୍ରମ କରିକରି ଆଜି ତ ଟେଣ୍ଟର ବ୍ୟବସ୍ଥା ହେଇଛେ, ଟେଣ୍ଟ ବାଲା ଆସିକରି ଟେଣ୍ଟ ମାରିଛେ। କିନ୍ତୁ ସେ ସମୟରେ 2004ରେ ଆମେ ନିଜେ ଟେଣ୍ଟ ମାରୁଥିଲୁ ଏବଂ ନିଜେ ମଞ୍ଚ ତିଆରି କରୁଥିଲୁ। ଆମକେ ସେ ସମୟରେ ବାଧିଥିଲା ଯେ ଇନ୍ଦ୍ର ଦେବତା ଆମକେ ସାଥ ନେଇ ଦେଲା, କିନ୍ତୁ ପ୍ରକୃତିର ପୂଜାରୀ, ଯେ ପ୍ରକୃତିକେ ଭଲ ପାଏସି, ଯେ କଳାକେ ଭଲ ପାଏସି, ଯେ ସଂସ୍କୃତିକେ ଭଲ ପାଏସି, ସେ କେବେ ହତାଶ ନାଇଁ ହୁଏ। ତାର ଆର ଦିନ ବର୍ଷା ଛାଡ଼ି ଯାଇଛେ ଏବଂ ଆମେ ମହୋତ୍ସବ ପାଳନ କରିଛୁ। 3 ଦିନର ମହୋତ୍ସବ ପାଳନ କରିଥିଲୁ। ସେ ମହୋତ୍ସବ ଆଜି ଆଗାମୀ କିଛି ବର୍ଷ ତଲେ 5 ବର୍ଷ 5 ଦିନକେ ପହଞ୍ଚି ଯାଇଛେ ଏବଂ ଖଡ଼ିଆଲ ମହୋତ୍ସବ ଆଜି ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର ପାଇଛେ। ଯେତେବେଳେ ଖଡ଼ିଆଲ ମହୋତ୍ସବ ଘୋଷଣା ହେଇଛି, ବମ୍ବେ ଠାରୁ ଆରମ୍ଭ କରିକରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ କଳାକାର ମନରେ ଗୁଟେ ଜାଗ୍ରତ ସୃଷ୍ଟି ହେସି ଯେ ଆମକେ କେନ୍ତା ସେନେ ଚାନ୍ସ ମିଲବା। ମୁଇଁ ଆଜି ଇ ମଞ୍ଚରେ କହି ରଖବାର ପାଇଁ ଚାହେଁ, ମୁଇଁ ଇଥିର ପାଇଁ କହୁଛେଁ ଯେ ଏଇ ମଞ୍ଚ ଆଜି ସାକ୍ଷୀ ରହବା ଯେ ଏଇ ମାଟିରେ କଳାକେ ଭଲ ପାଉଥିବାର ଲୋକ, ସଂସ୍କୃତିକେ ଭଲ ପାଉଥିବାର ଲୋକ, ଆମର ଭାଷାକେ ଭଲ ପାଉଥିବାର ଲୋକ ନିଶ୍ଚିତ ରୂପରେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାର ସର୍ବଶ୍ରେଷ୍ଠ ମହୋତ୍ସବ ଆଜି ସଇଁତଲା ମହୋତ୍ସବ ଆମେ ପାଳନ କରୁ। ମା ଚଣ୍ଡୀଙ୍କ ନାଁରେ, ଚଣ୍ଡେଶ୍ୱରୀଙ୍କ ନାଁରେ ଯେନ୍ ଉତ୍ସବ ପାଳନ ହେଇଛେ, ସେ ଉତ୍ସବ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଗାମୀ ଦିନରେ ହେବା। କଳା ସାକ୍ଷୀ ରହବା, ସଂସ୍କୃତି ସାକ୍ଷୀ ରହବା ଏବଂ ଆମର ଭାଷା ସାକ୍ଷୀ ରହବା। ଆମେ ନିଶ୍ଚିତ ରୂପରେ ଆମର କଳାକେ, ସଂସ୍କୃତିକେ, ଐତିହ୍ୟ ପରମ୍ପରାକେ ବଞ୍ଚେଇ କରି ରଖବାର ଯେନ୍ ପ୍ରୟାସ ଆରମ୍ଭ କରିଛୁ, ସେଥିରେ ଆମେ ନିଶ୍ଚିତ ରୂପରେ ସଫଳ ହେବୁ। ଆଜି ବହୁତ ଦୂରରୁ କଳାକାରମାନେ ଆସିଛନ୍, ଆମର ମା ଭଉଣୀମାନେ ଅଛନ୍, ସମସ୍ତଙ୍କର ମନରେ ଉତ୍ସାହ ଥିବା କେନ୍ତା ଆମର କଲଚରାଲ ପ୍ରୋଗ୍ରାମ କେତେ ଜଲଦି ଷ୍ଟାର୍ଟ ହେବା। ମୁଇଁ ଆଉ ଆପଣଙ୍କର ବହୁତ ସମୟକେ ନେଇ ନିଏ। ମୁଇଁ ଆପଣମାନଙ୍କର ସାଙ୍ଗରେ ଅଛେ। ସୁରେନ୍ଦ୍ର ଦା ଆମର ମାର୍ଗଦର୍ଶନ, ଯେନ୍ ପାଠାଗାରର, ବିବେକାନନ୍ଦ ପାଠାଗାରର ଭାଇମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମହୋତ୍ସବକେ ଆପଣମାନେ ପାଳନ କରୁଛନ୍। ଆଜି।